ହାଇ ଫ୍ରେଣ୍ଡସ୍, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଜବ୍ ଅପଡ଼େଟ୍ସର ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତ ବନ୍ଧୁମାନେ, ଏକ ବହୁତ ହି ବଡ଼ ଭ୍ୟାକେନ୍ସିଟି ଆସିଛି ଆପଣଙ୍କର OSSC ତରଫରୁ, ଯାହା ଆପଣଙ୍କର ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତ ଏ ଭ୍ୟାକେନ୍ସିଟି କ'ଣ ରହିଛି, ତ ଏଇ ଭ୍ୟାକେନ୍ସି ଡିଟେଲ୍ସରେ ଆମେ କମ୍ପ୍ଲିଟ୍ ଆଲୋଚନା କରିବା। ତ କାଇଣ୍ଡଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତ ବନ୍ଧୁମାନେ, ଏଇଟା ଆପଣଙ୍କର ରହିଛି ଦୁଇଟି କାଟେଗୋରୀରେ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଯାହା ଆପଣଙ୍କର ରହିଛି ଗ୍ରୁପ୍ ରହିଛି ଆପଣଙ୍କର ବି ରହିଛି ଏବଂ ଗ୍ରୁପ୍ ସି ରହିଛି। ଆପଣଙ୍କର ଦୁଇଟି କାଟେଗୋରୀ ଆପଣଙ୍କର ଭ୍ୟାକେନ୍ସି ରହିଛି। ତ କେଉଁ କେଉଁ ଭ୍ୟାକେନ୍ସି ରହିଛି, ତ ଆମେ କମ୍ପ୍ଲିଟ୍ ଡିଟେଲ୍ସ ଆଲୋଚନା କରିବା। ଚାଲନ୍ତୁ ଯିବା ଆମେ ଅଫିସିଆଲ ୱେବସାଇଟ୍କୁ, ସରି, ଅଫିସିଆଲ ନୋଟିଫିକେସନକୁ ଯିବା, ଦେଖିବା ଆମେ ପୁରା ଡିଟେଲ୍ସ। ତ ଚାଲନ୍ତୁ, କାଳ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏ ରହୁଛି ଆପଣଙ୍କର ଅଫିସିଆଲ ନୋଟିଫିକେସନଟି। ଏ ରହୁଛି ଆପଣଙ୍କର ଅଫିସିଆଲ ନୋଟିଫିକେସନଟି, ଯାହା ଆପଣଙ୍କର ପବ୍ଲିଶ ହେଇଥିଲା କେବେ? 2 ତାରିଖ, ଆପଣଙ୍କର 2 ତାରିଖ ନଭେମ୍ବର ମାସ, 2 ତାରିଖ ନଭେମ୍ବର ମାସ 11, 2022। ଠିକ୍ ଅଛି। ଆପଣଙ୍କର ପୋଷ୍ଟ କୋଡ଼ କ'ଣ ରହିଛି? CGL, ଯେଉଁଟା ଆପଣଙ୍କର SSC CGL ରହିଛି ଆପଣଙ୍କର ପୋଷ୍ଟ କୋଡ଼। ଠିକ୍ ଅଛି। ଏଇଟା ଆପଣଙ୍କର ଅନଲାଇନ୍ ଥ୍ରୁରେ ଆପଣଙ୍କର ଆବେଦନ କରିବେ। ତ ଆବେଦନ କରିବାର ପ୍ରୋସେସ୍ ହେଉଛି ଆପଣଙ୍କର କିପରି, ଆପଣଙ୍କର ଅନଲାଇନ୍ ଷ୍ଟାର୍ଟିଂ କେବେ ହେବ ଡେଟ୍। ତ ଦେଖନ୍ତୁ, ଏ ହେଉଛି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ଡେଟ୍ ହେଉଛି ଆପଣଙ୍କର 11 ତାରିଖ 11 ମାସ 2022। ଠିକ୍ ଅଛି। ଆପଣ ଆଗକୁ ଆସୁଥିବା 11 ତାରିଖ ଠାରୁ ଆପଣ ଆବେଦନ କରିପାରିବେ। ଶେଷ ସମୟ ଆପଣଙ୍କର କ'ଣ ରହିଛି? 10 ତାରିଖ 12 ମାସ, ଯେଉଁଟା ଆପଣଙ୍କର ଡିସେମ୍ବର ମାସ ରହିଲା 2022। ଆପଣଙ୍କୁ ମାସେ ଆପଣଙ୍କ ମଧ୍ୟ ସମୟ ରହିବ, ତା ଭିତରେ ଆପଣ ଆବେଦନ କରିବେ। ଆପଣଙ୍କର ଅନଲାଇନ୍ ଆପ୍ଲିକେସନର ସବମିସନ୍ ଫର୍ମ କେବେ ରହୁଛି ଆପଣଙ୍କର, ସେ ଏକା ଡେଟ୍ ରହିବ ଏବଂ ଏଣ୍ଡ ମଧ୍ୟ ସେ ଏକା ଡେଟ୍ ରହିବ। ଆପଣଙ୍କର ମୋଡ଼ କହିଲେ ଆପଣଙ୍କୁ ପ୍ରୋସେସ୍ କିପରି ରହିବ, ଆପଣଙ୍କର ଏଇଟା ଅନଲାଇନ୍ ମୋଡ଼ ରହିବ। ଥ୍ରୁ ଆପଣ ୱେବସାଇଟ୍ କ'ଣ ଅଛି, ଆପଣଙ୍କର ଯେଉଁଟା ଅଫିସିଆଲ ୱେବସାଇଟ୍ ଅଛି OSSCର, ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ ଏବଂ ସେଇଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଡିରେକ୍ଟଲି ଆପ୍ଲାଏ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଯାହାଫଳରେ କି ଆପଣଙ୍କୁ ଆବେଦନ କରିବା ପାଇଁ ସୁବିଧା ହେବ। ତ ଚାଲନ୍ତୁ, ନେକ୍ସଟ କ'ଣ ଅଛି ଦେଖିବା। ଏ ହେଉଛି ଆପଣଙ୍କର ଥିଲା ଇମ୍ପୋର୍ଟାଣ୍ଟ ଡେଟ୍ସ। ତ ଇଏ ରହିଲା ଆପଣଙ୍କର କିଛି ଭେରିୟସ୍, ଯେଉଁଟା ଆପଣଙ୍କର କହିଲି ଗ୍ରୁପ୍ ବି ଏବଂ ଗ୍ରୁପ୍ ସି କାଟେଗୋରୀ ଯେଉଁ ଆପଣଙ୍କର ପୋଷ୍ଟ କିଛି ଆସିଛି। ତ ସମୁଦାୟ 943 ଗୋଟି ଭ୍ୟାକେନ୍ସି ଆସିଛି, ଯାହା ଆପଣଙ୍କର ଏଇଟା ବହୁତ ହି ବଡ଼ ଭ୍ୟାକେନ୍ସି କହିଲେ ଚଳେ। ଠିକ୍ ଅଛି। ତ କମ୍ପ୍ଲିଟ୍ ଭିଡ଼ିଓକୁ ଦେଖନ୍ତୁ, କେଉଁ କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର କେତେ ଗୋଟି ଭ୍ୟାକେନ୍ସି ଆସିଛି, ତ କାହିଁକି ଆପଣ ଜାଣିପାରିବେ। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଆସିଛି Assistant City and GST Officer। ଏଇଟା ଆପଣଙ୍କର ପୋଷ୍ଟ ରହିଛି, ଆପଣଙ୍କର ଏଇଟା ଡିପାର୍ଟମେଣ୍ଟ ରହିଛି ସେକେଣ୍ଡ କଲମରେ। Name of the department, head of the department, where vacancy located, ଯେଉଁଠି ଆପଣଙ୍କର ପୋଷ୍ଟିଂ ରହିବ, ତ ସେଇଟା ହେଉଛି ଆପଣଙ୍କର ଏଇଟା ରହିଲା। ଆପଣଙ୍କର କେତେ ଗୋଟି ଆସିଛି? 107 ଗୋଟି ଭ୍ୟାକେନ୍ସି ଆସିଛି। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କର ସାଲେରୀ ଆପଣଙ୍କର 35,400 ଟଙ୍କାରୁ ଆପଣଙ୍କର ଆରମ୍ଭ ହେଇ 1,12,000 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ। କମ୍ବାଇଣ୍ଡ ଏକ୍ଜାମିନେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଏଇଟା ଆପଣଙ୍କର ଗ୍ରୁପ୍ ବି ଅଣ୍ଡରରେ ଆସୁଛି। ତ ସେକେଣ୍ଡ ସେମିତି ଆପଣଙ୍କର ଅଡ଼ିଟର ପାଇଁ ରହିଛି, ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ପାଇଁ ମଧ୍ୟ ରହିଛି। ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ଅଛି, ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର ଅଛି, ଇନ୍ସପେକ୍ଟର ଅଫ୍ କୋଅପରେଟିଭ ସର୍ଭିସ ଅଛି। ତ ଆପଣ କମ୍ପ୍ଲିଟ୍ ଆବେଦନ କରିବା ପୂର୍ବରୁ ଡିଟେଲ୍ସକୁ ଭଲ ଭାବରେ ପଢ଼ି ନିଅନ୍ତୁ। ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଆପଣଙ୍କୁ ନୋଟିଫିକେସନ୍ଟି ଦେଇଦେବି, ଆପଣ ଯାଇକି ଆବେଦନ କରିପାରିବେ। ତ ସେଇଭଳି ଆପଣ ଦେଖିପାରୁଥିବେ, ଗ୍ରୁପ୍ ସିର ମଧ୍ୟ ବହୁତ କିଛି ଭେରିୟସ୍ ପୋଷ୍ଟ ଅଛି, ଆପଣ ଏଇ ସାଇଟ୍ରେ ଦେଖିପାରୁଥିବେ। ତ ଏଇଥିପାଇଁ ଯଦି ଆପଣ ଗ୍ରୁପ୍ ସିରେ ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ଆପଣଙ୍କର ସାଲେରୀ ରହିବ 19,000 ଟଙ୍କାରୁ ଆରମ୍ଭ, 19,900 ଟଙ୍କାରୁ ଆପଣଙ୍କର ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ।
ତ ଏ ହେଉଛି ଆପଣଙ୍କର ପୋଷ୍ଟ ବିଷୟରେ ରହିଲା, ଠିକ୍ ଅଛି। ତ ଆପଣଙ୍କ ଏଥିପାଇଁ ମିନିମମ୍ ବୟସ ସୀମା କେତେ ହେଇଥିବା ଦରକାର? ଠିକ୍ ଅଛି, ଆପଣ ମିନିମମ୍ ବୟସ ସୀମା କେତେ ହେଇଥିବା ଦରକାର? ମିନିମମ୍ ବୟସ ସୀମା ଆପଣଙ୍କର 21 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ବୟସ ସୀମା ଆପଣଙ୍କ 38 ବର୍ଷ ହେଇଥିବା ଦରକାର। ଏବଂ ଏଇଟା ତାହା କେବେ? 1 ତାରିଖ, 1 ତାରିଖ 1 ମାସ, ଠିକ୍ ଅଛି, 2022। ଆପଣଙ୍କୁ 2022 ଜାନୁଆରୀ ମାସ 1 ତାରିଖ ସୁଦ୍ଧା ଆପଣଙ୍କୁ ମିନିମମ୍ ବୟସ ସୀମା 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ସୀମା 38 ବର୍ଷ ହେଇଥିଲେ ଆପଣ ଏଥିପାଇଁ ଏଲିଜିବଲ୍ ଅଛନ୍ତି। ଯାହା ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ତାହା ମଧ୍ୟ ଆପ୍ଲିକେବୁଲ୍ ରହିଛି। ତାପରେ ରହିଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହୁଛି, ତାହେଲେ ସେ କହିଛି, "The candidate must have passed bachelor degree", ଠିକ୍ ଅଛି, ଏନି ଡିସିପ୍ଲିନ୍। ଆପଣ ଯେକୌଣସି ଡିସିପ୍ଲିନରେ ଆପଣଙ୍କ ଡିଗ୍ରୀ ହାସଲ କରିଥାନ୍ତୁ ଆପଣ ଏବଂ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ମଧ୍ୟ ପାସ୍ ଆଉଟ୍ ହେଇଥାନ୍ତୁ, ତ ଏଥିପାଇଁ ଆପଣ ଏଲିଜିବୁଲ୍ ଅଛନ୍ତି। ତ ଏ ରହିଲା ଆପଣଙ୍କର ଡିଟେଲ୍ସ। ଏଥିପାଇଁ ଆପଣଙ୍କର ଆଡ଼ମିସନ୍ ଟାଇମ୍ରେ ଆପଣଙ୍କୁ ସବୁ ଡକୁମେଣ୍ଟସ୍ ଦରକାର ପଡ଼ିବ। ଏ ହେଉଛି ଆପଣଙ୍କର ରିଜର୍ଭେସନ୍ ସିଟ୍ ଗୁଡ଼ା, ଯାହା ବି ଆପଣଙ୍କର ଏଠି ଡିଟେଲ୍ସ ଅଛି। ତ ଆପଣ ଭଲ ଭାବରେ ଆବେଦନ କରିବା ପୂର୍ବରୁ ପଢ଼ି ନେବେ, ଯାହାଫଳରେ କି ଆପଣଙ୍କୁ ଆବେଦନ କରିବାରେ କୌଣସି ବି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ଆପଣଙ୍କର ଏକ୍ଜାମ୍ ବେସିସ୍ରେ ହେବ, ଯାହା ଆପଣଙ୍କର ଦୁଇଟି ଷ୍ଟେଜ୍ରେ ରହିଛି। ଗୋଟେ ଷ୍ଟେଜ୍ ୱାନ୍ ଆପଣଙ୍କର ଏକ୍ଜାମ୍ ରହିଛି, ଆପଣଙ୍କୁ ଗୋଟେ MCQ ଦେବାକୁ ପଡ଼ିବ, ଯାହା ଆପଣଙ୍କର 150 କୋଶ୍ଚିନ୍ ରହିବ ଏବଂ ଏଥିପାଇଁ 150 ମାର୍କ ମଧ୍ୟ ଆପଣଙ୍କୁ ମିଳିବ, ଠିକ୍ ଅଛି। ଆପଣଙ୍କୁ 150 ମାର୍କ ମିଳିବ। ତା ପାଇଁ ଆପଣଙ୍କୁ ସମୟ ମିଳିବ 150 ମିନିଟ୍, ଆପଣଙ୍କର 2 ଆୱାର 30 ମିନିଟ୍ସ ମିଳିବ, ଠିକ୍ ଅଛି। ଆପଣଙ୍କୁ ଏଇ ସମୟ ଭିତରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣଙ୍କ କ'ଣ କ'ଣ ରହିଛି ସବଜେକ୍ଟ ମଧ୍ୟ ଦେଖିନିଅନ୍ତୁ। ଜେନେରାଲ ଷ୍ଟଡିଜ୍ ରହିଛି, ସରି, ପାର୍ଟ ୱାନ୍ରେ ଆପଣଙ୍କର ରହିଛି, ଠିକ୍ ଅଛି। ମେନ୍ ରିଟନ୍ ଏକ୍ଜାମିନେସନ୍ ଆପଣଙ୍କର ରହିଲା। ତାପରେ ସେକେଣ୍ଡରେ ଆପଣଙ୍କର ରହିବ, ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କର ମେନ୍ ରିଟନ୍ ଏକ୍ଜାମିନେସନ୍ ରହିବ, ଟୁ ପେପର୍ସ ରହିବ, ଯାହା ଆପଣଙ୍କର ପେନ୍ ଆଣ୍ଡ ପେପର ମୋଡ଼ ରହିବ। ପେପର ୱାନ୍ରେ ଆପଣଙ୍କର ରହିବ ଲାଙ୍ଗୁଏଜ ଓଡ଼ିଆ, ଇଂଲିଶ ଏବଂ ପେପର ଟୁରେ ଆପଣଙ୍କର ଜେନେରାଲ ଷ୍ଟଡିଜ୍ ରହିବ। ଏଥିପାଇଁ ମଧ୍ୟ ଆପଣଙ୍କୁ 2.5 2 ଘଣ୍ଟା 30 ମିନିଟ୍, 2 ଘଣ୍ଟା 30 ମିନିଟ୍ ସମୟ ମିଳିବ। ଟୋଟାଲ ଏଥିରେ ଆପଣଙ୍କର 100 ମାର୍କସର କୋଶ୍ଚିନ୍, ସରି, ଆନ୍ସର ମିଳିବ, ଠିକ୍ ଅଛି। ତ ଇଏ ହେଉଛି ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ। ମୁଁ ତ କହି ରଖିଲି ଆପଣ କିପରି ଆବେଦନ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଠିକ୍ ଅଛି। ସବସ୍କ୍ରାଇବ୍ କରିଲେ ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।